ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ଯେତିକି ପଜିଟିଭ୍, ଅଧାରୁ ଅଧିକ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଗତ 7 ଦିନରେ ସଙ୍ଗୀନ ହୋଇଛି ସ୍ଥିତି। ଚିନ୍ତା ବଢ଼ାଇଛି ହଟସ୍ପଟ ଜିଲ୍ଲା ଫେରନ୍ତା। ରାଜଧାନୀର କରୋନା ଅଣାୟତ୍ତ ସ୍ଥିତିକୁ ନେଇ କୋଭିଡ ସଚେତକ କମିଟି ମଧ୍ୟ ଚିନ୍ତାରେ।
ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। କରୋନାକୁ ନେଇ ଭୁବନେଶ୍ୱରରେ ସାଂଘାତିକ ସ୍ଥିତି। ଗତ 7 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 250 ଟପିଲାଣି। ଜୁଲାଇ 7ରୁ 13 ତାରିଖ ମଧ୍ୟରେ ଭୁବନେଶ୍ୱରରେ 268 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ସ୍ଥାନୀୟ ସଂକ୍ରମଣ ହେଉଛି 39%, ଅର୍ଥାତ୍ 100 ଟପିଛି ଲୋକାଲ କେସ୍। ବିଶେଷ କରି ବସ୍ତି ଏବଂ ହସ୍ପିଟାଲରେ ସଂକ୍ରମଣ ବଢୁଥିବାରୁ ବଢ଼ିଛି ଚିନ୍ତା।
ଆକ୍ଚୁଆଲି ଯେଉଁ ଟେଷ୍ଟିଂ ଗୁଡ଼ାକ ହେଉଛି, ସେ ଟେଷ୍ଟିଂର ଇନଫର୍ମେସନ୍ ଗୁଡ଼ାକ ସେୟାର ହେବା ଦରକାର। ଓପନ୍ ଫୋରମ୍ରେ ସେଇଟା ସେୟାର ହେବା ଦରକାର, ପବ୍ଲିକକୁ ସେ ମେସେଜଟା ଯିବା ଦରକାର। ତା ଦ୍ୱାରା ତା ପାଖାପାଖି ଲୋକ ଆୱେର୍ ହେବେ ଯେ ହଁ, ଏଇଠି କୋଭିଡ଼ ଅଛି, ଆମେ ଟିକେ ସତର୍କ ହେଇକି ରହିବା।
କୋଉଠି ଟିକେ କାମ ଫାମ ସାରିକି ପଳେଇବା। ଏ ଦିନ ଦିନ ବଢ଼ିଛି, ବର୍ତ୍ତମାନ 300 400 ଉପରେ ବର୍ତ୍ତମାନ ବଢ଼ିଗଲାଣି। ତେଣୁ ସମସ୍ତେ ସଚେତନ ହେବା ଦରକାର। ଆଉ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଦରକାର, ଆଉ ସାନିଟାଇଜର ହାତରେ ମାରିବା ଦରକାର। ଯେଉଁଠି କାମ ଅଛି କାମ କରିଦେଇ ଘରକୁ ପଳାନ୍ତୁ।
କରୋନାକୁ ଚେକ୍ ଦେବାକୁ ବିଏମ୍ସିର ପଦକ୍ଷେପ। ସଂକ୍ରମିତ ଅଞ୍ଚଳ ଓ ବସ୍ତିରେ କରାଯାଇଛି ଆକ୍ଟିଭ ସର୍ଭେଲାନ୍ସ। ଏଥିସହ ପ୍ରତି ୱାର୍ଡରେ ଗଢ଼ା ହୋଇଛି କୋଭିଡ ସଚେତକ କମିଟି। ନମୁନା ସଂଗ୍ରହ ହେଉଛି, ଲୋକଙ୍କୁ ସଚେତନ କରାଯାଉଛି। ତାପରେ ବି ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ବଢୁଥିବାରୁ ସଟ୍ଡାଉନ୍ ଅବଧି ବୃଦ୍ଧି କରାଯିବା ସପକ୍ଷରେ ସଚେତକ କମିଟି।
ଯେହେତୁ ଏଟା ରାଜଧାନୀ ସହର, ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଲୋକ ଯାତାୟାତ ଚାଲିଛି ଏଇଠି। ମୁଁ ଆଶା କରିବି ସରକାର ୟା ଉପରେ ଟିକେ ଗଭୀର ଭାବରେ ଚିନ୍ତା କରିବେ, ବିଏମ୍ସି କମିଶନର ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେବେ କିଛି ଗୋଟେ ଷ୍ଟ୍ରଙ୍ଗଲି ଆକ୍ସନ୍ ନେବା ପାଇଁ।
ଜୁଲାଇ ମାସରେ 350 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେହି ଅନୁସାରେ ବଢୁଛି ସ୍ଥାନୀୟ ସଂକ୍ରମଣ, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।